ଅଞ୍ଚଳା ଗ୍ରାମରେ ମା ଠାକୁରାଣୀଙ୍କ କଳସ ଯାତ୍ରା ଅନୁଷ୍ଠିତ। ଚଳିତ ମାସ ହେଉଛି ଚୈତ୍ର ମାସ। ଏହି ମାସରେ ମା ଠାକୁରାଣୀ କଳସୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅନ୍ତର୍ଗତ ଅଞ୍ଚଳା ଗ୍ରାମ ପୂଜାରୀ ସାହିରେ ମା ଠାକୁରାଣୀଙ୍କ କଳସ ଯାତ୍ରା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ପ୍ରାୟତଃ 4-5 ଖଣ୍ଡ ଗାଁର ଲୋକେ ମିଶି ପୂଜା ସାହିରେ କଳସୀ ଯାତ୍ରା ଆୟୋଜନ କରିଥାନ୍ତି। ପବିତ୍ର କଳସୀ ଯାତ୍ରା ଅବସରରେ ଅମରକୋଟ କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ ପୂଜାରୀ ସାହିରେ ଆସି ମା ଠାକୁରାଣୀଙ୍କ ଆଶୀର୍ବାଦ କାମନା କରିଥିବା ବେଳେ କିଛି ସମୟ ପରେ ଅମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପୂଜାରୀ ସାହିକୁ ଆସି ମାଙ୍କ ପାଖରେ ଆଶୀର୍ବାଦ କାମନା କରିବା ସହ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି ନିମନ୍ତେ କାମନା କରିଥିବା ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମ ସନୁ ପୂଜାରୀ, ଜେନା ପୂଜାରୀ, ପଦ୍ମନ ମାଝୀ, ଖମେଶ୍ୱରୀ ପୂଜାରୀ, ଗାଣ୍ଡା ଭତ୍ରା, ଚଲାନ ଦୁର୍ବଳ, ଭୂଷଣ ଗାଉଁଟିଆ, ରୁକ୍ମଣ ଗୌଡ଼, କାର୍ତ୍ତିକ ଗଣ୍ଡା, ଲଚନ ପୂଜାରୀ ପ୍ରମୁଖ ଦ୍ୱାରାଙ୍କ ପରିଚାଳିତ କରାଯାଇଥିଲା।
ମା କଳସୀ ଠାକୁରାଣୀଙ୍କ ଯେଉଁ ଯାତ୍ରାରେ ଉପସ୍ଥିତ ଅଛୁ, ଆଉ ମାଆଙ୍କ ଆଶୀର୍ବାଦରେ ଆମ ସମସ୍ତ ଜନମାନସର କଲ୍ୟାଣ ହେଉ, ଲୋକଙ୍କର ଯେଉଁ ଚଲାପଥଟା ପୁଷ୍ପମୟ ହେଉ, ଏହା ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜି ଆମେ ଅଞ୍ଚଳା ଗାଁରେ ଉପସ୍ଥିତ ହେଲୁ। ଗାଁବାସୀ ଆମକୁ ଡାକିଲେ ଆଉ ଯାହା ଆମକୁ ସମ୍ମାନ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମାଙ୍କର ଯେଉଁ ଆଶୀର୍ବାଦରେ ଆଜି ଆମେ ହିଁ ସବୁ ଜାଗାରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ମାଆଙ୍କୁ ଠୁ ଆଶୀର୍ବାଦ ନେଉଛୁ। ତ ଆମର ଏଇ ଯେଉଁ ଆଦିବାସୀ ପରମ୍ପରା, ଯେଉଁ ପର୍ବ, ଯେଉଁ ଯାତ୍ରା ହେଉଛି, ତାହା ଆମର ଯେତେବେଳେ ନୂଆ ଫସଲ ଯେତେବେଳେ ଆସୁଛି, ସେ ଫସଲକୁ ଆମେ ଭକ୍ଷଣ ନ କରିବା ପୂର୍ବରୁ ଆମର ଇଷ୍ଟ ଦେବତାଙ୍କୁ ଆମେ ତାହା ପୂଜାର୍ଚ୍ଚନା ମାଧ୍ୟମରେ ଆମେ ଦେଲା ପରେ, ପୂଜା କରିକିରି ସେଠି ଭୋଗ ଦେଲା ପରେ ହିଁ ଆମର ସେବନ ହୁଏ। ତ ଏଇ ଯେଉଁ ପରମ୍ପରା ରୀତିନୀତିଟା ଆଜି ନାହିଁ, ପୁରାତନ। ଯେତେବେଳେ ଆମର ଏଇ ଧରାପୃଷ୍ଠରେ ମନୁଷ୍ୟର ଯେଉଁ ଆବିର୍ଭାବ ହେଲା।
ଯେଉଁ ମା ଠାକୁରାଣୀଙ୍କର ପୂଜା 3 ଦିନ ଧରିକିନା ହେଉଛି। ଶନିବାର ଦିନ ଲାଠି ବରମ ଛଡ଼ା ହେଲା, ଆଉ ସେ ରବିବାର ଦିନ ମାଙ୍କର ଘଣ୍ଟ ବୋଳାଇବାଟା ଆରମ୍ଭ ହେଲା। ଆଜି ଶେଷ ଦିନ, ମାନେ ଆମର 3 ଦିନ ହେଉଛି। ଆଜି ନାହିଁ, ବର୍ଷକୁ ହେଉଛି ଦୀର୍ଘ ଯେତେ ଦିନ ତ ଦେବୀ ଦୁର୍ଗାର ପରମ୍ପରା। ଆମର ଜେଜେ ବାପା ଆରୁ ତାର ବାପା, ତାର ବାପା, ଏମିତି କଳ୍ପ କଳ୍ପ ଧରିକିନା ଆମର ପୂଜା ପାଠ ଚାଲିଛି। ଏଇଟା ହେଉଛି ଆମର ଅଞ୍ଚଳ ପୂଜାରୀ ସାହିରେ।
କେତେ ଭକ୍ତ ସମାଗମ ହେଉଛି?
ଭକ୍ତ ତ ଆସୁଛନ୍ତି ଆଜ୍ଞା। ଗୋଟେ ଏବେ ତ ଆମର ଗାଁରେ ପକ୍ଷ ଫଟ ହେଇଯାଇଛି, ଦୁଇ ପକ୍ଷ, ଅଧା ସିଆଡ଼େ ଅଧା ଇଆଡ଼େ।
ଆପଣ ଯୋଗ ଦେଇଛନ୍ତି ମା ଠାକୁରାଣୀଙ୍କ ଯାତ୍ରା ଅବସରରେ, କ'ଣ ଅନୁଭୂତି ରହିଛି ସେ ବିଷୟରେ କହିବେ।
ଆଜି ଅଞ୍ଚଳା ଗାଁରେ ମା ଠାକୁରାଣୀଙ୍କର ଯାତ୍ରା ଅନୁଷ୍ଠିତ ହେଇଛି। ଇଏ ମା ଠାକୁରାଣୀଙ୍କର କଳସ ଯାତ୍ରା। ଏଇ କଳସ ପ୍ରତିଦିନ ପ୍ରତି ଘରେ ଯାଆନ୍ତି, କଳସ ଯାତ୍ରା କରନ୍ତି ଏବଂ ଇଏ ଗୋଟିଏ ଦେବା ଦେବୀଙ୍କର ସମାରୋହ। ଏଠି ସବୁ ଦେବାଦେବୀ ଏକାଠି ହୁଅନ୍ତି ଏବଂ ଦେବାଦେବୀ ଏଠି ପୂଜା ପାଆନ୍ତି ବର୍ଷକୁ ଥରେ। ଇଏ ହେଉଛି ଆମ ଆଦିବାସୀ ପରମ୍ପରାରେ ବର୍ଷକୁ ଥରେ ଏଇଭଳି ଦେବାଦେବୀଙ୍କର ସମାବେଶ ହୁଏ ଏବଂ ସେଥିରେ ସମସ୍ତେ ସାମିଲ ହୁଅନ୍ତି। ଏମିତି ଆଜି ଅଞ୍ଚଳରେ ହେଇଛି ଏବଂ ଏହି ଅବସର ନିଶ୍ଚୟ ସମସ୍ତଙ୍କୁ ଦେବାଦେବୀ ଆଶୀର୍ବାଦ କରିବେ ଏବଂ
ଅଞ୍ଚଳ ବ୍ଲକ ଉମରକୋଟ।
ଆଜ୍ଞା, ଆଜି ଯେଉଁ ଠାକୁରାଣୀ ଯାତ୍ରା ଯେଉଁ ହେଉଛି ଅଞ୍ଚଳା ଗ୍ରାମରେ, ଆପଣ ସେବକ, କେତେ ଦିନ ହେଲା ପୂଜା ପାଉଛନ୍ତି ମା ଏଠି?
ହଜାର ହଜାର ବର୍ଷ ଧରି ପିଢ଼ି ପିଢ଼ି ହେଇକରି ପୂଜା ଚାଲିଛି। ତ ଦୁଇ ପକ୍ଷ ତାଙ୍କେ ମାନେ ତାଲା ଭାଙ୍ଗିକରି ପୂଜା କରୁଛନ୍ତି। ତ ଆମ ପୂର୍ବପୁରୁଷର ଆମର ପୂଜା ସାମଗ୍ରୀ ଆମ ହାତରେ ଅଛି। ସେଇ ଦୁଇ ପକ୍ଷ ହେବାରୁ ତାଙ୍କେ ମାନେ ତାଲା ଭାଙ୍ଗିକି ପୂଜା ପାଠ କରୁଛନ୍ତି।
କ'ଣ କହିବେ ଆଜିର ପୂଜା ବିଷୟରେ, କ'ଣ କେମିତି ଚାଲିଛି?
ହଁ, ପୂଜାଟା ଆମର ଶନିବାର ଦିନଠୁ ଆରମ୍ଭ ହେଲା। ପୂଜାଟା ଠିକ୍ ଚାଲିଛି ଭଗବାନଙ୍କର ଦୟାରେ।
କେତେ ସଂଖ୍ୟାରେ ଭକ୍ତ ସମାଗମ ହେଉଛି?
ସଂଖ୍ୟା ତ ତିନିଟା ଗାଁକୁ ନେଇକିନି, ତିନି ଚାରିଟା ଗାଁକୁ ନେଇକିନି ହେଉଛି।
ଅମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, BE news Odisha.